Hello friends, welcome back to Study with Ajit. ତ ଆଜି ଆମ ପାଖରେ ଗୋଟେ ଅପଡ଼େଟ୍ ଆସିଛି ୟୁଜିସିର ସଂଶୋଧିତ ଗାଇଡ଼ଲାଇନ୍ ସମ୍ବନ୍ଧରେ। ତ ସେପ୍ଟେମ୍ବର ଶେଷ ସପ୍ତାହରେ ପରୀକ୍ଷା ହେବ ବୋଲି ଏଠି ଆପଣଙ୍କର ନୋଟିସ୍ ଆସିଛି 6 ତାରିଖରେ ଅନୁଷ୍ଠିତ ଥିବା ଏକ ବୈଠକରୁ। ତ ପୂର୍ବରୁ ଆପଣଙ୍କର କରୋନା ପାଣ୍ଡେମିକ୍ ପାଇଁ ଆମର ୟୁଜିସିର ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଶେଷ ବର୍ଷ ପରୀକ୍ଷା ଗୁଡ଼ିକୁ ବାତିଲ କରାଯାଇଥିଲା, କିନ୍ତୁ ତା'ର ସଂଶୋଧିତ ଗାଇଡ଼ଲାଇନ୍ ଜରିଆରେ ସେପ୍ଟେମ୍ବର ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ଏକ୍ଜାମ୍ କରାଯିବ ବୋଲି ଆପଣଙ୍କର ନୋଟିସ୍ ଆସିଯାଇଛି। ଯେପରିକି ଭାବରେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ୟୁଜିସିର ରିଭାଇଜ୍ଡ ଗାଇଡ଼ଲାଇନ୍ ମୁଁ ଆପଣମାନଙ୍କୁ ଶୋ କରୁଛି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଠି ପ୍ରେସ୍ ରିଲିଜ୍ ରହିଛି ଆପଣଙ୍କର UGC revised guideline for examination and academic calendar for the university in view of COVID-19 pandemic. So in April 2020, a University Grants Commission constitute of expert committees deliberated and make recommendation regarding to issue dated of examination and academic calendar. So ସେଇ ବେସ୍ ଅନୁଯାୟୀ ଆପଣଙ୍କର 29/4/2020ରେ ଗୋଟେ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଥିଲା। But due to COVID-19, ଏଠି ଆପଣଙ୍କର କ୍ଲିଅରଲି ମେନସନ୍ ହେଇଛି, COVID cases is still increasing. ଠିକ୍ ଅଛି। ତ ଏଠି ନ୍ୟୁ ଏକାଡେମିକ୍ ସେସନ୍ ପାଇଁ କୋଭିଡ଼ର କେସେସ୍ ବହୁତ ଖୁବ୍ ପ୍ରଭାବ ପକାଉଛି। ତେବେ the commission in the engagement meeting held in 6/7/2020ରେ accept କରିଛନ୍ତି କି ରିପୋର୍ଟ ଅଫ୍ the କମିଟିକୁ ଆପଣଙ୍କର ଆକ୍ସେପ୍ଟ କରିଛନ୍ତି ଏବଂ ଆପ୍ରୁଭ୍ କରିଛନ୍ତି UGC revise guideline examination ଆଉ ଏକାଡେମିକ୍ କ୍ୟାଲେଣ୍ଡରକୁ କରିବା ପାଇଁ। ତ ଏଇ ଦେଖିପାରୁଥିବେ ଏଠି ହାଇଲାଇଟ୍ କ'ଣ ରହିଛି ଗାଇଡ଼ଲାଇନ୍ରେ। ତ ଫାର୍ଷ୍ଟ କଥା ଯଦି ମୁଁ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିବି, ତାହେଲେ ଏଇଟା ରହୁଛି କି in view of emerging situation related to COVID-19 pandemic in India, it is important to safeguard principle health, safety, fair, equal opportunity for students. At the same time, it is very crucial to ensure academic credibility, career opportunity and for future progress of student globally. So hence the terminal semester or final years examination be conducted by the university and institution by the end of September 2020. ତ ଆପଣଙ୍କର ସେପ୍ଟେମ୍ବର ଶେଷ ସୁଦ୍ଧା ଆପଣଙ୍କର ପରୀକ୍ଷା କରାଯିବ। କେଉଁଭଳି ଭାବରେ ପରୀକ୍ଷା କରାଯିବ? ଥ୍ରୁ ପେନ୍ ଆଣ୍ଡ ପେପର୍ ବା ତାକୁ ଅଫଲାଇନ୍ ମୋଡ଼୍ରେ ହେଇପାରୁ, ଅନଲାଇନ୍ ମୋଡ଼୍ରେ ହେଇପାରୁ କିମ୍ବା ବ୍ଲେଣ୍ଡେଡ଼, ବୋଥ୍ ଅଫଲାଇନ୍ ଆଉ ଅନଲାଇନ୍ ମୋଡ଼୍ରେ ମଧ୍ୟ ଏଭଳି ଭାବରେ ଆପଣଙ୍କର ଏକ୍ଜାମ୍ ହେଇପାରିବ। ତେବେ ସେପ୍ଟେମ୍ବର ଶେଷ ସୁଦ୍ଧା ଆପଣମାନଙ୍କ ନିଷ୍ପତ୍ତି ଆସିଯିବ କି କେଉଁଭଳି ଭାବରେ ଆପଣମାନେ ପରୀକ୍ଷା ଦେଇଯିବେ। ଇନ୍ କେସ୍ ଯଦି କୌଣସି ପିଲା ପରୀକ୍ଷା ଦେବାର ଅସମର୍ଥ ହେଲେ, ମନେ କରନ୍ତୁ ନେଟ୍ର ସୁବିଧା ନାହିଁ କିମ୍ବା ସ୍ମାର୍ଟ ଡିଭାଇସ୍ର ସୁବିଧା ନାହିଁ, ଅନଲାଇନ୍ ଆପଣ ଦେଇପାରିଲେନି, offline due to corona pandemic ଆପଣଙ୍କର ସଟ୍ଡାଉନ୍ ଅଛି ଏରିଆ, ଆପଣ ଯାଇପାରିଲେନି, ତାହେଲେ ଆମେ କ'ଣ କରିବା? ତ ଏଠି ଆପଣଙ୍କର ଥାର୍ଡ଼ ଆପଣଙ୍କର ହାଇଲାଇଟ୍ କରିଦିଆଯାଇଛି ଯେ student terminal having backlog should compulsory be evaluated by conducting examination in offline, okay, mode as per the feasibility and suitability. In case of student terminal unable to appear in the examination conducted by the university, whatever reason may be, so maybe whatever reason ଆପଣଙ୍କ ରହିପାରେ, he or she may be given opportunity to appear in the special examination for such courses or papers. ଯଦି ଆପଣଙ୍କର କୌଣସିଟି ପିଲା ପେପର କିମ୍ବା କୋର୍ସ ମିସ୍ କରିଦେବେ, ତାହେଲେ ସେମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଏକ୍ଜାମିନେସନ୍ ହେବ, ଯେଉଁଥିରେ କି ସେମାନେ ଅପରଚ୍ୟୁନିଟି ସେମାନଙ୍କୁ ମିଳିବ ଆପଣଙ୍କ ସେଠି ମାର୍କ କନସିଡ଼ର କରିବା ପାଇଁ ବା ଏକ୍ଜାମ୍ ଫେସ୍ କରିବା ପାଇଁ। ଠିକ୍ ଅଛି। The above provision shall be applicable only for the current academic session. ତ ଯେଉଁଗୁଡ଼ିକ ଆପଣମାନଙ୍କୁ କହିଲି ହାଇଲାଇଟେଡ଼ ଆପଣଙ୍କର ପଏଣ୍ଟ ଗୁଡ଼ିକ, ସବୁଗୁଡ଼ିକ କେବଳ academic season 2019 and 20 ପାଇଁ, ୱାନ୍ ଟାଇମ୍ ମେଜର୍ ପାଇଁ, ଥରେ ମାତ୍ର ବ୍ୟବହାର ପାଇଁ ଏଠି ଆପଣଙ୍କର କରାଯାଇଛି। The guideline regarding intermediate semester year examination as notified on 29/4/2020 will be remain unchanged. ତ ଆପଣଙ୍କର ଯେଉଁ 29/4/2020ରେ ଯେଉଁ ଗାଇଡ଼ଲାଇନ୍ ଆପଣଙ୍କର ନିକାଲିଥିଲା, ବାହାରିଥିଲା, ସେଇଠି ଆପଣଙ୍କର ଅନଚେଞ୍ଜড ରହିବ। ତେବେ if need, the relevant details pertaining to the admission and academic calendar in the university, the college shall be issued separately in place of those mentioned in the earlier guideline issued in 29th April 2020. ଯଦି କିଛି ରିଲେଭାଣ୍ଟ ଡିଟେଲ୍ ଆପଣଙ୍କର ଆଡ଼ମିସନ୍ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ଅନ୍ୟ କୌଣସି କ୍ଷେତ୍ରରେ ହେଉ, ସେଇଠି ଆପଣଙ୍କର ୟୁନିଭର୍ସିଟି ଯେଉଁ ଆପଣଙ୍କର ଭେରିୟସ୍ କରୁଛି ଡିଫରେଣ୍ଟ ୟୁନିଭର୍ସିଟି, ତ ସେଠି ଆପଣଙ୍କର ୟୁନିଭର୍ସିଟିରେ ଆପଣଙ୍କର ସ୍ପେଶାଲ ଆପଣଙ୍କର କ'ଣ ହେବ ନା ନୋଟିଫିକେସନ୍ ଆସିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଅପଡ଼େଟ୍, ଯାହାକି ଆପଣଙ୍କର ପାଇଁ ନିହାତି ଭାବରେ ଉପଯୋଗୀ, ଯେଉଁମାନେ ଆମର ବିଶ୍ୱବିଦ୍ୟାଳୟରେ ଷ୍ଟଡ଼ି କରୁଛନ୍ତି। ତ ନିହାତି ଭାବରେ ଯଦି ଆପଣମାନଙ୍କୁ ଆମର ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଫାଷ୍ଟ ଟାଇମ୍ ଏଭି କଲେଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ। See you in next class. Thank you.